ଜୟ ଜଗନ୍ନାଥ। ଆଜି ଶାସ୍ତ୍ରରୁ ଅତି ସୁନ୍ଦର କଥାଟିଏ ମିଳିଲା ଆଉ ଆପଣମାନଙ୍କୁ ଆମେ ଜଣେଇବୁ ବୋଲି ଏ ଭିଡ଼ିଓଟି କରିଛୁ, କାହିଁକି ନା ଅନେକ ଲୋକ ଜାଣନ୍ତି ନାହିଁ, ଘରେ ପୂଜା ପାଠ କରନ୍ତି କିନ୍ତୁ ତା ଫଳ ଶୂନ ହୋଇଯାଏ। କିନ୍ତୁ ଆଜି ଆପଣଙ୍କୁ କହିବୁ ଘରେ ପୂଜା ପାଠର ବହୁଗୁଣ ଫଳ କିଭଳି ଭାବରେ ମିଳିଥାଏ। ଯାହା ଘରେ ମାଛ, ମାଂସ, ମଦ୍ୟପାନ କେହି କରନ୍ତି ନାହିଁ, ତା ଘରେ ଯେକୌଣସି ପୂଜା ପାଠ ହୁଏ, ସେଇ ପୂଜା ପାଠ ତୀର୍ଥରେ ହେବା ଭଳି ଫଳ ଆପଣଙ୍କୁ ପ୍ରଦାନ କରିଥାଏ। ତୀର୍ଥରେ ପୂଜା ପାଠ, ମଠରେ ପୂଜା ପାଠ, ଆଶ୍ରମରେ ପୂଜା ପାଠ ଫଳରେ ଯେତିକି ମିଳେ ଫଳ, ତାହା ଯେଉଁ ଘର ଶାକାହାରୀ ଭୋଜନ କରନ୍ତି, ମଦ୍ୟ ମାଂସ କେହି ସେ ଘରେ ଭୋଜନ କରନ୍ତି ନାହିଁ, ସେ ଘରର ଫଳ ଡବଲ କରି ମିଳିଥାଏ। ଭକ୍ତବନ୍ଧୁ, ଆପଣମାନେ ମନେ ରଖିଥାନ୍ତୁ, ଯଦି ଘରେ ଦେଶୀ ଗୋମାତାଟିଏ ରହିଛନ୍ତି, ଏହି ଫଳ ଯଦି ଆପଣ ପୂଜା ପାଠ ଘରେ କରୁଛନ୍ତି, 1000 ଗୁଣ ଫଳ ଅଧିକ ମିଳିଥାଏ। ଘରେ ଯେକୌଣସି ପୂଜା କରନ୍ତୁ, ଅନେକ ଲୋକ ଘରେ ଆପଣମାନେ ମନେ ରଖିଥାନ୍ତୁ, ପୂଜା ପାଠ ଘରେ ଠାକୁର ପୂଜା କରୁଛନ୍ତି, ଠାକୁର ରଖି ଯଦି ଦେଶୀ ଗୋମାତାଟି ଆପଣ ରଖିଛନ୍ତି, ଏହା 1000 ଗୁଣ ଫଳ ମିଳିଥାଏ। ତାଠୁ ଅଧିକ ଯେଉଁମାନେ ନଦୀମାନଙ୍କର ପୂଜା କରନ୍ତି, ବର୍ଷକୁ ଥରେ ହେଉ ପଛେ କୌଣସି ନଦୀ କିମ୍ବା ପୁଷ୍କରଣୀକୁ ଆପଣ ପୂଜା ନିହାତି ଭାବରେ କରନ୍ତୁ, ଜଳ ପୂଜା କରନ୍ତୁ। ଜଳରେ କିଛି ଫୁଲ ନିଅନ୍ତୁ, ଆଉ ଆପଣ କ'ଣ କରନ୍ତୁ, ଧୂପକାଠି ନିଅନ୍ତୁ, ତା ସହିତ ଆପଣ କ'ଣ କରନ୍ତୁ ନା କିଛି ଆପଣ ମିଶ୍ରି ନିଅନ୍ତୁ, ଜଳରେ ପକାଇ ଦିଅନ୍ତୁ। ମାଛମାନଙ୍କ ପାଇଁ ମଧ୍ୟ କିଛି ଦାନା ନେଇଥାନ୍ତୁ, ତାକୁ ଜଳରେ ପକାନ୍ତୁ, ତା ସହିତ ଆଳତି କରନ୍ତୁ। ଏବେ ବି ଆପଣ ଦେଖନ୍ତୁ ଜଳ ପୂଜା, ସମୁଦ୍ରର ଆଳତି କିଭଳି ଭାବରେ ଚାଲିଛି। ତେଣୁ ଯେଉଁମାନେ ନଦୀମାନଙ୍କର ପୂଜା କରନ୍ତି, ସେମାନେ ପୂଜାର ମଧ୍ୟ ବହୁ ଫଳ ପ୍ରାପ୍ତି କରନ୍ତି, ସେମାନଙ୍କର ଅନେକ ଦୁଃଖ ମଧ୍ୟ ଦୂର ହୋଇଥାଏ। ତେଣୁ ବର୍ଷକୁ ଥରେ ହେଉ ପଛେ ଯେଉଁ ତୀର୍ଥକୁ ଯାଉଛନ୍ତି ଆପଣ, ସେଇ ତୀର୍ଥ ନଦୀ, ଆପଣ ଓଡ଼ିଶା ଭିତରେ ମଧ୍ୟ ଅନେକ ପୁଣ୍ୟତୋୟା ନଦୀ ଅଛନ୍ତି, ସେ ନଦୀକୁ ମଧ୍ୟ ପୂଜା ଅର୍ଚ୍ଚନା କଲେ ଏହାର ଶୁଭ ଫଳ ଘର ଉପରେ, ପିଲାମାନଙ୍କ ଉପରେ ପଡ଼େ। ତେଣୁ ନଦୀକୁ ପ୍ରଣାମ କରି ନଦୀ ପୂଜା ମଧ୍ୟ କଲେ ଲାଭ ଅଛି। ଗୃହରେ କିଛି ଯଦି ନଦୀ ଜଳ ମଧ୍ୟ ଆପଣ ରଖିଥାନ୍ତି, ଯେମିତି ଗଙ୍ଗାର ଜଳ ତ ଅନେକଙ୍କ ଘରେ ଅଛି, ପଞ୍ଚତୀର୍ଥର ଜଳ ଆପଣ ଘରେ ନିହାତି ଭାବରେ ବୋତଲରେ ପୂରେଇ ଆପଣଙ୍କ ଘରର ନକାରାତ୍ମକ ଶକ୍ତି ଦୂର କରିବା ସହିତ ଘରେ ନିଶ୍ଚିନ୍ତ ଆପଣଙ୍କର କ'ଣ ହେବ ନା ସକାରାତ୍ମକ ଶକ୍ତି ଭରି ଦେବ, ଘର ନକାରାତ୍ମକ ଶକ୍ତି ନଷ୍ଟ କରିବ। ତେଣୁ ଗଙ୍ଗା, ଯମୁନା, ସରସ୍ୱତୀ, ଯେକୌଣସି ତୀର୍ଥ ପ୍ରାଚୀର ଜଳ ହେଉ, ଆପଣ ଯମୁନା ଜଳ ହେଉ, ପଞ୍ଚତୀର୍ଥର ଜଳ ହେଉ, ଶ୍ଵେତ ଗଙ୍ଗା ଜଳ, ମାର୍କଣ୍ଡେୟର ଜଳ, ସମୁଦ୍ର ଜଳ, ଆପଣ ନିହାତି ଭାବରେ ରୋହିଣୀ କୁଣ୍ଡର ଜଳ, ଏସବୁ ଯଦି ଆପଣ ଘରେ ଆଣି ରଖିଥାନ୍ତି ପଞ୍ଚତୀର୍ଥର ଜଳ, ଦେଖିବେ ଏହାର ଫଳ ମଧ୍ୟ ପୂଜା ପାଠ ଘରେ କଲେ ତାର ବହୁ ଗୁଣ ଫଳ ମିଳିଥାଏ, ଘର ନକାରାତ୍ମକ ଶକ୍ତି ମଧ୍ୟ ଦୂର କରିଥାଏ। ତା ସହିତ ଗୃହରେ ଯଦି ଯେଉଁ ଗୃହକର୍ତ୍ତା ବୃକ୍ଷ ପୂଜା କରନ୍ତି, ଘରେ ବେଲ ଗଛଟିଏ ହେଉ, ସାହାଡ଼ା ଗଛଟିଏ ହେଉ, ବଉଳ ଗଛଟିଏ ହେଉ, ତା ତୁଳସୀର ବୃକ୍ଷର ପୂଜା ହେଉ, ଆମର ବୃକ୍ଷ ପୂଜା ସନାତନ ଧର୍ମରେ ବହୁ ଗୁଣରେ କରାଯାଇଛି। ତେଣୁ ଯଦି ଆପଣ ବୃକ୍ଷ ପୂଜା କରୁଛନ୍ତି ଭକ୍ତବନ୍ଧୁ, ଏହାର ଫଳ ମଧ୍ୟ ଆପଣଙ୍କୁ ଅନେକ ମିଳିଥାଏ। ତେଣୁ କେଉଁମାନେ ବୃକ୍ଷ ପୂଜା କରୁଛନ୍ତି ଆଉ କେଉଁ ବୃକ୍ଷ ପୂଜା କରୁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଆପଣ ଲେଖନ୍ତୁ। ତା ସହିତ ଆପଣଙ୍କର ଘରେ ଯଦି ପୂଜା ଦିନ କଳି ଝଗଡ଼ା ହୁଏ, ଦେଖିବେ ସେ ପୂଜା ଫଳ ଶୂନ ହୋଇଯାଏ। ତେଣୁ ସେଥିପାଇଁ ସଂଯମ ରୁହନ୍ତୁ, କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। କିଏ କ'ଣ କଳି କଲା ସିଏ ଅଲଗା କଥା, ଆପଣ ନିଜେ ପାଟି ବିଲକୁଲ ଖୋଲନ୍ତୁ। ସେମାନେ ପୂଜା କର୍ତ୍ତା ହୋଇ ବସିଛନ୍ତି, ପୂଜା ଫଳ ନଷ୍ଟ ହୋଇଯାଏ। ତେଣୁ ଏଭଳି କାର୍ଯ୍ୟ ଘରେ କଲେ ଆପଣଙ୍କୁ ଶୁଭ ଫଳ ମିଳେ। ଯଦି ଘରେ ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଚାହୁଁଛନ୍ତି, 12 ରାଶିର ବ୍ୟକ୍ତିବିଶେଷ ଆଗକୁ ଆସୁଥିବା ଦୁର୍ଘଟଣା, ଘରର ନାନା ପ୍ରକାର ଅଶାନ୍ତି, ଆଉ ତା ସହିତ ନିଜ ରୋଜଗାରର ବହୁଗୁଣ ବୃଦ୍ଧି କରିବା ପାଇଁ ତଥା ହନୁମାନଜୀଙ୍କର କୃପା ଲାଭ କରିବା ପାଇଁ ଆପଣ ଘରେ ଯଦି ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରିବା ପାଇଁ ଚାହାନ୍ତି, ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ ନିହାତି ଭାବରେ କଲ୍ କରନ୍ତୁ। ଆମେ ଟିମ୍ ସହ ପହଞ୍ଚିବୁ ଆପଣଙ୍କ ଘରେ। ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ନିହାତି ଭାବରେ ଆପଣଙ୍କ ଘରେ ହେବ। ତ ଭକ୍ତବନ୍ଧୁ, ଯଦି ଆପଣ ପୂଜା ଘରେ ହନୁମାନଜୀଙ୍କର କରିବା ପାଇଁ ଚାହାନ୍ତି, ନାନା ପ୍ରକାର କଷ୍ଟ, ବାଧା, ଦୁଃଖ, ଆଗକୁ ଆସୁଥିବା ମହାବିପତ୍ତି ମଧ୍ୟ ପଥର ଭଳି ଆଇଲେ ତା ଗୋଡ଼ି ଭଳି ହେଇଯାଏ। ଆମେ ମଧ୍ୟ ଏହାର ପ୍ରମାଣ ଅନେକ ଜାଗାରେ ପାଇଲୁଣି। ତ ସେଥିପାଇଁ ଆପଣଙ୍କୁ ମଧ୍ୟ ନିବେଦନ କରୁଛୁ, ତ ଭିଡ଼ିଓରେ ଚାଲିଥିବା ନମ୍ବରରେ ଆପଣ କଲ୍ କରିପାରନ୍ତି। ଯଦି ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରନ୍ତି, ବାପା ମାଙ୍କର ଶ୍ରାଦ୍ଧ ହେଉ ବା ପିଲାମାନଙ୍କର ଜନ୍ମ ବା ବିବାହ ଉତ୍ସବ, ଏମିତି ଆପଣ ଯେ ବର୍ଷେ କଲେ 12 ବର୍ଷ କରିବେ, ସେ ଭ୍ରମଧାରଣା ଭୁଲିଯାଆନ୍ତୁ। ଘରେ ଆପଣ ନିହାତି ହନୁମାନଜୀଙ୍କର ପୂଜାଟିଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ କିଛି ଲାଭ ହେବ। ତେଣୁ ଶୁଭ ଦିନମାନଙ୍କରେ ଆପଣ ନିହାତି ଘରେ କରିପାରିବେ। ଆଉ ଆପଣ କରିବା ପାଇଁ ଚାହୁଁଥିଲେ ଘରେ ହନୁମାନଜୀଙ୍କର ପୂଜା, ସୁନ୍ଦରକାଣ୍ଡର ପାଠ, ସ୍କ୍ରିନରେ ଚାଲୁଥିବା ନମ୍ବରରେ କଲ୍ କରନ୍ତୁ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ, ତେଣୁ ଭାବରେ ଭାବରେ ଶୁଣିବା କିଛି ମହତ୍ୱପୂର୍ଣ୍ଣ କଥା, ଶାସ୍ତ୍ର କଥା। କାହିଁକିନା ଶାସ୍ତ୍ର କଥା ନହେଲେ ଆମେ ବିଲକୁଲ ମନ ଗଢ଼ା କଥା କହୁନି। ସେଥିପାଇଁ ଆମକୁ ଅନେକ ଶାସ୍ତ୍ରର କଥା ଶୁଣି ଆଉ ବା ପଢ଼ି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଚେତନା ଦେବାକୁ ପଡ଼େ ବା ଭିଡ଼ିଓ ବନାବୁ ଆମେ ଆପଣମାନଙ୍କ ସୁବିଧା ପାଇଁ। ଭିଡ଼ିଓକୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।